ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ, ମୁଁ ଜାଗୃତି। ଏବେ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମାଲକାନଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ 5 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଏଥିସହିତ ଧାରଣା ସ୍ଥଳରେ ଏକ ଅସ୍ଥାୟୀ ସ୍କୁଲ କରି ପିଲାଙ୍କୁ ପାଠ ପଢ଼ାଇବା ସହିତ ବହି ଖାତା, ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯାଇଛି। ଜିଲ୍ଲାରେ 2000 ଛାତ୍ରଛାତ୍ରୀଙ୍କ ଜାତିଗତ ପ୍ରମାଣପତ୍ର ନଥିବାରୁ ପଢ଼ିବାରୁ ବଞ୍ଚିତ। କିସ୍ରୁ ବଣ୍ଡା ଛାତ୍ର ନିଖୋଜ ଘଟଣାରେ ପ୍ରଶାସନ ନୀରବ ରହିଥିବା ଅଭିଯୋଗ ଆଣିଛି ଦଳ। ଏଥିସହିତ ବଙ୍ଗୀୟଙ୍କୁ ଲ୍ୟାମ୍ପ ପାସବୁକ୍ ଯୋଗାଇ ଦେବା ଆଦି 5 ଦଫା ଦାବି କରିଛି ଦଳ। ଦାବି ପୂରଣ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ସେପଟେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ କଂଗ୍ରେସ ନେତା। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସ୍ୱାଗତ କରିବେ ବୋଲି ମଧ୍ୟ କହିଛନ୍ତି। କେନ୍ଦୁଝର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଏହାର ସିବିଆଇ ତଦନ୍ତ ପାଇଁ ଦାବି କରିଛି ବିଜେପି କୃଷକ ମୋର୍ଚ୍ଚା। ଅନେକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। 2016 ମସିହାରେ ଘସିପୁରା ବ୍ଲକ ଏବଂ ଅନ୍ୟ ଅଞ୍ଚଳ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 43 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ଏହି ଟଙ୍କା ରାଶି ଏପର୍ଯ୍ୟନ୍ତ ଚାଷୀଙ୍କ ପାଖରେ ପହଞ୍ଚି ପାରିନଥିବା ଅଭିଯୋଗ ଆଣିଛି ବିଜେପି କୃଷକ ମୋର୍ଚ୍ଚା। ସେପଟେ ତୁରନ୍ତ ସିବିଆଇ ତଦନ୍ତ କରା ନଗଲେ ଆଗକୁ ସଂଘ ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମାନ୍ୟବର ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ ଏବଂ ଆମେ ଦାବି କରୁଛୁ, ଏ ଯେଉଁ ବିରାଟ ଦୁର୍ନୀତି ହେଇଛି କେନ୍ଦୁଝର ଜିଲ୍ଲାରେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେଉଁ ଟଙ୍କା କ୍ଷତିପୂରଣ ଟଙ୍କା ପାଇବା କଥା ଚାଷୀମାନେ, ସେଠି ହଲଲୁଟ ହେଇଛି, ତାର ଏକ ସିବିଆଇ ତଦନ୍ତ କରାଯାଉ।
କେନ୍ଦ୍ରର ପଇସା ହଲଲୁଟ ହେଇଛି, ଚାଷୀ ପାଇବା ଜାଗାରେ ଏମାନେ ମିଲି ଭଗତରେ ଖାଇଛନ୍ତି। ତାର ଇନକ୍ୱାରି ପାଇଁ ତାର ତଦନ୍ତ ହଉ, ଦୋଷୀ ଜେଲକୁ ଦଉ, ଅଣ୍ଟାରେ ଦଉଡ଼ି ହାତରେ ହାତକଡ଼ି ଲଗେଇକି ଚଲାଯାଉ। ନବୀନ ସରକାର ସ୍ୱଚ୍ଛ ନିର୍ମଳ ଶାସନର ଏଇଠି ପରିଚୟ ଦିଅନ୍ତୁ।
ଗଞ୍ଜାମ ଜିଲ୍ଲା ଆସିକା ଚିନିକଳରେ ପୁଣି ଶ୍ରମିକ ଅଶାନ୍ତି। 8 ଦଫା ଦାବି କରି ଗତ 2 ଦିନ ହେବ ଆଉଟସୋର୍ସିଂ ଠିକା ଶ୍ରମିକ ସଂଘ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ନିୟମିତ କର୍ମଚାରୀଙ୍କ ଭଳି ଆଉଟସୋର୍ସିଂ ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ଦାବି ସହିତ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦାବି ଆଦି 8 ଦଫା ଦାବି ଅଛି, ଯାହାର ଆନ୍ଦୋଳନ କରାଯାଉଛି। ତୁରନ୍ତ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ଶ୍ରମିକ ସଂଘ। ସୁବର୍ଣ୍ଣପୁର ବୀର ମହାରାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ମହିଳା। ବିଭିନ୍ନ ଦାବି ନେଇ ଉଲୁଣ୍ଡା ପାର୍ବତୀପୁର ଗାଁର ଶତାଧିକ ମହିଳା କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ପରିଚାଳିତ ଏକ ସ୍କୁଲକୁ ଗାଁର ଜଣେ ବ୍ୟକ୍ତି ମାଡ଼ି ବସିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ପାଠ ପଢ଼ାରେ ହଇରାଣ କରୁଥିବା ବି ଅଭିଯୋଗ ହୋଇଛି। ଏନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ବଲାଙ୍ଗୀର ପାଟଣାଗଡ଼ରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ପଞ୍ଚାୟତ ପ୍ରତିନିଧିଙ୍କୁ ଉପେକ୍ଷା ଅଭିଯୋଗ ପ୍ରତିବାଦରେ 4 ତାରିଖରୁ ଆନ୍ଦୋଳନ ଚଳାଇଛନ୍ତି ବ୍ଲକର ସମିତି ସଭ୍ୟ ସଭ୍ୟା ସରପଞ୍ଚ। ବ୍ଲକ କାର୍ଯ୍ୟାଳୟରେ ତାଳା ପକାଇ ଧାରଣା ଦେବା ସହିତ 8 ଜଣ ଆମରଣ ଅନଶନ କରୁଛନ୍ତି। ଫଳରେ ବିଭିନ୍ନ ଉନ୍ନୟନମୂଳକ କାମ ଠପ୍ ହୋଇଯାଇଛି। ଏହା ସହିତ ବ୍ଲକ କାର୍ଯ୍ୟାଳୟକୁ ବିଭିନ୍ନ କାମରେ ଆସୁଥିବା ହିତାଧିକାରୀ ନିରାଶ ହୋଇ ଫେରୁଛନ୍ତି। ଏନେଇ ପାଟଣାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ପରିସ୍ଥିତି ସ୍ୱାଭାବିକ କରିବା ପାଇଁ ଚାଲିଛି ଆଲୋଚନା। ବିଡିଓଙ୍କ ବଦଳି ପାଇଁ ଆନ୍ଦୋଳନକାରୀମାନେ ଜିଦ୍ ଧରିଥିବା ବେଳେ ଏନେଇ ସରକାରଙ୍କୁ ଅବଗତ କରାଯାଇଛି ବୋଲି ସେ କହିଛନ୍ତି।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଗତ 4/7/2018ରେ ଘସିଆନ ଗାଁରେ ଅନୁଷ୍ଠିତ ହୋଇଥିଲା। ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ, ଏଟାକୁ ଦଳୀୟ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ପରିଣତ କରୁଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସଞ୍ଜୀବ ମେହେର ଯେନ୍ ଅଛନ୍, ଆମକୁ କୌଣସି ଜନପ୍ରତିନିଧିକେ ବାବଦରେ ସୂଚନା ଦେଇ ଅଣଦେଖା କରିଛନ୍। ଆମେ ଗତ 4 ତାରିଖରୁ ଧାରଣା ଦେଲୁ ଏବଂ କାଲିଠାରୁ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ 8 ଜଣ ଜନପ୍ରତିନିଧି।
ବିଡ଼ିଓ କାହାକୁ ଖାତିର ନାଇଁ କରବାର୍ ଏବଂ ଜନପ୍ରତିନିଧିଙ୍କର କୌଣସି ବି ତାଙ୍କର ସମସ୍ୟା ନାଇଁ ଶୁଣବାର୍ କି ତାଙ୍କୁ କୌଣସି ବି ବହୁତ ପ୍ରକାର ଉପେକ୍ଷା କରୁଛନ୍। 4ରୁ ଆମେ 7 8 ତାରିଖ ତକ ଆମେ ଧାରଣାରେ ବସିଥିଲୁ ଏବଂ 9, 10 2 ଦିନ ଆମେ ଆମରଣ ଅନଶନ ବସିଛୁ। ଯେନ୍ ଦିନ ତକ ଏ ବିଡ଼ିଓ ଏଇ ବ୍ଲକରୁ ବଦଳି ନେଇଯିବ, ସେଦିନ ତକ ଆମେ ଏଇ ଜନପ୍ରତିନିଧି ଆମରଣ ଅନଶନ ବସିଥିମୁ।
ପାଟନାଗଡ଼କେ ଆଇଛୁଁ, ଏଇ ବ୍ଲକକେ ଭତ୍ତା ନି ପାଇବା କି ଘର ନି ପାଇବା କି ଏଇଟା ଚଉଲ କାର୍ଡ ବି ନିନ, ନେଇ ଆନଲେ ଆର୍ ନି ଦେଲେ ନ ସେ ଚଉଲ କାର୍ଡ। ବ୍ଲକ ଟି କାଁ ହେଇଛେ ବୁଆ, ତାଲା ପଡ଼ିଛି।
ଖେଳ ଛୁଟିରେ ଖେଳୁ ଖେଳୁ ଗଲା ନିଷ୍ପାପ ଜୀବନ। ବାସୁଦେବପୁର ବିନାୟକପୁର ପ୍ରାଥମିକ ବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ଖେଳୁଥିବା ବେଳେ ନିକଟରେ ଥିବା ଏକ କାନ୍ଥ ପଡ଼ି ଜଣେ ପଞ୍ଚମ ଶ୍ରେଣୀର ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଏହି ଅଘଟଣରେ ଦ୍ୱିତୀୟ ଏବଂ ଚତୁର୍ଥ ଶ୍ରେଣୀର 2 ଜଣ ଗୁରୁତର ଛାତ୍ରଙ୍କୁ ପ୍ରଥମେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଭଦ୍ରକ ଓ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରାଯାଇଛି।
ଏପଟେ ବିନାୟକପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଥିବାରୁ ବାସୁଦେବପୁର ପୋଲିସ ଏବଂ ତହସିଲଦାର ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ଅଘଟଣାକୁ ନେଇ ବିନାୟକପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ କୁମାର ବାରିକଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଜିଲ୍ଲାପାଳ ବି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଆହତ ଛାତ୍ରଙ୍କୁ ଭେଟିବା ସହିତ ପ୍ରଶାସନ ସମସ୍ତ ଖର୍ଚ୍ଚ ବହନ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସାର୍ ପଢ଼ୁଥିଲେ, ଖେଳ ଛୁଟିର ପିଲା ଘରକୁ ଯାଇଥିଲେ। ଘର ପାଖର ଜଣଙ୍କର ଘର ଉଲେରିଛନ୍ତି ଛାତ ଆଉ କାନ୍ଥଟା ଛିଡ଼ା ହେଇଥିଲା। ଯଦି ଛିଡ଼ା ହେଇଥିଲା, ଏ ବର୍ତ୍ତମାନ ବର୍ଷା ଦିନ, ତା ପାଖରେ ଗୋଟେ କୁଳି ଗଛ, ପିଲା ଖାଉଥିଲେ ଆଉ କାନ୍ଥ ପଡ଼ିଗଲା।
ବା ତିନି ଜଣ ପିଲା ଆମର ଆସିଛନ୍ତି। ତିନି ଜଣ ପିଲା ଭିତରୁ ଦୁଇ ଜଣଙ୍କର ବ୍ଲଣ୍ଟ ଟ୍ରମା ଆବଡୋମେନ୍ ଅଛି ଆଉ ଫ୍ରାକ୍ଚର ଅଛି। ଆଉ ଜଣେ ପିଲା ନର୍ମାଲ ଥିଲା ଭଳିଆ ଲାଗୁଛି। ଦୁଇ ଜଣ ଆମର ରେଫର ହେବେ, ଆମେ ବ୍ୟବସ୍ଥା କରୁଛୁ, ଆଉ ଜଣେ ରହିବ ଆଉ।
ପ୍ରାଥମିକ ସୂଚନା ଅନୁଯାୟୀ ଗୋଟେ କାନ୍ଥ ପଡ଼ିବାରୁ ପିଲାମାନେ ଇଞ୍ଜୁର୍ଡ ହେଇଛନ୍ତି। ଗୋଟିଏ ପିଲାର ଅନଫର୍ଚୁନେଟଲି ଡେଥ୍ ହେଇଯାଇଛି। ଯେଉଁ ଆମେ ଇମିଡ଼ିଏଟଲି ଯେଉଁ 3 ଜଣ ପିଲା ଏଠିକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆସିଛନ୍ତି, ସେମାନଙ୍କ କିପରି ଭାବରେ ଭଲ ଭାବରେ ଚିକିତ୍ସା ହେବ ସେଇଟା ଦେଖୁଛୁ ଏବଂ କେଉଁ ପରିସ୍ଥିତିରେ ପିଲାମାନେ ବାହାରକୁ ଯାଇଥିଲେ ସେଇଟା ନିଶ୍ଚିତ ଭାବରେ ଆମେ ଦେଖିବୁ କ'ଣ ହେଇଛି।
ବୌଦ୍ଧ ଜିଲ୍ଲା ବୌଦ୍ଧ ଥାନା ସମାପାଜୁ ଜଙ୍ଗଲରେ କାନ୍ଦୁଥିବା ଅବସ୍ଥାରେ 4 ଜଣ ନାବାଳିକା ଉଦ୍ଧାର କଲେ ସମାପାଜୁ ଗାଁ ଲୋକେ। ଉଦ୍ଧାର 4 ନାବାଳିକା ହେଲେ କନ୍ଧମାଳ ଜିଲ୍ଲା ବିଲାବାଡ଼ି ଆଦିବାସୀ ଏବଂ ହରିଜନ ସେବାଶ୍ରମର ଛାତ୍ରୀ। ଲାବଡ଼ି ସେବାଶ୍ରମର ଶିକ୍ଷକଙ୍କର ନିର୍ଯାତନା ସହି ନପାରି ଆଶ୍ରମରୁ ଲୁଚି ଏମାନେ ପଳାଇ ଆସିଥିବା ଅଭିଯୋଗ। ଆଶ୍ରମରେ ବାସନକୁସନ ମାଜିବା, ଲୁଗାପଟା ସଫା କରିବା ଭଳି ଅନେକ କାମରେ ସେମାନଙ୍କୁ ନିୟୋଜନ କରାଯିବା ସହିତ କାମ ନ କଲେ ମାଡ଼ ମରାଯାଉଥିବା ଅଭିଯୋଗ ଆଣିଛନ୍ତି ଛାତ୍ରୀ। ଉଦ୍ଧାର ଛାତ୍ରୀମାନେ ବୌଦ୍ଧ ଜିଲ୍ଲା ଟିକରପଡ଼ା ପଞ୍ଚାୟତର ମେନାପାଜୁ ଗାଁର।
ସବୁ ମଜା କଲେ ଯାଉ ସାର୍ଟ ପ୍ୟାଣ୍ଟ ଆର୍ ସେ କରିକିନା ମଜା କଲେ ଆର୍ ପିଟୁଥିଲେ।
କେତେବେଳେ ଏଇଟା ପଳେଇ ଆଇଲୁ ସ୍କୁଲରୁ?
3ଟା, ରାତି 3ଟା।
କେନ୍ ପଟୁ ଆସିଲୁ?
କାଁ ସେ ହତା ଯେନ ହତା ଯେନ ସେ ହେ ପଟେ ପଣସ ଗଛ ସେ ହତା କାନ୍ଥ ଡେଗିକିରି ଆଇଲୁ।
ଆମଟା ଖୋଲିକିନା ସେମାନଟା ମାଜେ ଗଲେ, ତାପରେ ସେ ସାର୍ଟ ପ୍ୟାଣ୍ଟ ସବୁ କାଜେ ଗଲେ ସେମାନେ, ଆର୍ ଆମକୁ ଚପଲ ଫିକିଦେଲେ ଆମର। ଆର ସାର୍ ଆମେ ଭାଗି ଆଇଲୁ। ବିଲାବାଡ଼ି ହାଇସ୍କୁଲରେ ଗୋଟେ ଖାଲଟେ ଥିଲା, ସେପଟେ ଆଇଲୁ, ସେନେ ଗୋଟେ ବୋରାଟେ ଥିଲା।
ସକାଳୁ ଉଠିକି ନାଳ ଆଡ଼େ ଯାଇଥିଲୁ, ପିଲାମାନେ ସିଆଡ଼ୁ ଆସୁଥିଲେ। ସେମାନେ ଦେଖିଲୁ ଯେମିତି ବୋଲେ, କେନ ଯାଉଛ? ନାଇଁ, ଗାଁକୁ ଯାଉଛ। କାହିଁକି ଯାଉଛ? ନାଇଁ, ମାଷ୍ଟରମାନେ ଆମକୁ ଏମିତି କଲେ, ପିଟିଲେ, ମାରିଲେ, କହିଲେ ଯେ ଲୁଗାପଟା ସଫା କରି କଲେ ବୋଲି କହିଲେ। ଆମେ ବୋଲି ବର୍ଷା ହେଉଛି, ଛୁଆ ଯାଅ ନାହିଁ, ଏନେ ରହିପଡ଼, ତାପରେ 5-10 ମିନିଟ୍ ଗଲେ ଯିବ ବୋଲି କହିଲେ।
ମାଲକାନଗିରି ଜିଲ୍ଲା ସତୀଗୁଡ଼ା ଡ୍ୟାମ୍ରେ ଡଙ୍ଗା ବୁଡ଼ି ଅଘଟଣ, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କୁ ଉଦ୍ଧାର କରାଯାଇଛି। ଚମ୍ପାଖାରୀ ଗ୍ରାମର ପୁରୁଷୋତ୍ତମ ମାଝୀ ସିଙ୍ଗାମାଢ଼ି ଆଜି ସକାଳେ ମାଛ ଧରିବା ପାଇଁ ନିକଟସ୍ଥ ସତୀଗୁଡ଼ା ଡ୍ୟାମ୍କୁ ଡଙ୍ଗା ନେଇ ଯାଇଥିଲେ। ହେଲେ ଡଙ୍ଗାଟି ନିୟନ୍ତ୍ରଣ ହରାଇ ବୁଡ଼ି ଯାଇଥିଲା। ପୁରୁଷୋତ୍ତମ ମାଝୀଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସିଙ୍ଗାମାଢ଼ି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗୁଣିଗାରେଡି ସନ୍ଦେହରେ ଦମ୍ପତିଙ୍କ ସମେତ ଜଣେ ପଡ଼ୋଶୀଙ୍କୁ ସଂଘବଦ୍ଧ ଆକ୍ରମଣ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା କଣ୍ଟାବଣିଆ ଅଞ୍ଚଳରେ। ଗାଁ ଆଦିବାସୀ ସାହିର ପ୍ରତାପ ସିଂ ତାଙ୍କର ସ୍ତ୍ରୀ ଏବଂ ପଡ଼ୋଶୀ ସୁନା ସିଂଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ ଗାଁ ଲୋକେ। ଗୁରୁତରଙ୍କୁ ଡାକ୍ତରଖାନା ବି ଛାଡ଼ି ନଥିଲେ ଆକ୍ରମଣକାରୀ। ଏହା ସହିତ ଦମ୍ପତି ଗାଁ ଲୋକଙ୍କୁ 400 ଟଙ୍କା ଦେଇଥିବା ଜଣାପଡ଼ିଛି। ଗାଁରେ କିଛି ଦିନ ହେବ କିଛି ଲୋକେ ଜ୍ୱରରେ ପୀଡ଼ିତ ହେଉଥିଲେ। ଏହାକୁ ନେଇ ବାରିପଦାର ଜଣେ ଗୁଣିଆଙ୍କ ନିକଟକୁ ଯାଇଥିଲେ ଗାଁ ଲୋକେ। ଗୁଣିଆ ଜଣଙ୍କ ଗାଁର ଏଇ ଦୁଇ ଜଣଙ୍କର ନାଁ କହିଥିଲେ। ତେଣୁ ସେମାନେ ଗାଁକୁ ଫେରିବା ପରେ ଏମାନେ କରିଥିଲେ ସଂଘବଦ୍ଧ ଆକ୍ରମଣ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ ଆହତ 20 ଯାତ୍ରୀଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତଙ୍କ ମଧ୍ୟରେ 11 ଜଣ ମହିଳା, 9 ଜଣ ପୁରୁଷ ଅଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏସ୍ସିବି ମେଡିକାଲ ଯାଇ ଆହତ ଛାତ୍ରୀଙ୍କୁ ଭେଟିଛନ୍ତି। ଏଥିସହିତ ଆହତଙ୍କର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ସେ ନିର୍ଦ୍ଦେଶ ବି ଦେଇଛନ୍ତି।
ମଲ୍ଟିପୁଲ ଇଞ୍ଜୁରି ହେଇଛି। ତା ଭିତରୁ 5 ଜଣରୁ 7 ଜଣ ପେସେଣ୍ଟ ଅଛନ୍ତି ଯାହାଙ୍କର ଇଞ୍ଜୁରି ଟିକେ ଅଧିକା ଅଛି। ବର୍ତ୍ତମାନ ତାଙ୍କର ସମସ୍ତଙ୍କର ଫାଷ୍ଟ ଏଡ୍ ଦିଆସରିଛି ଏବଂ ସବୁ ଡିପାର୍ଟମେଣ୍ଟର ଡାକ୍ତର, ସର୍ଜରୀ, ଅର୍ଥୋପେଡ଼ିକ୍ସ, ନ୍ୟୁରୋ ସର୍ଜରୀ, କାର୍ଡ଼ିଓଥୋରାସିକ୍ ଏଇ ଡିପାର୍ଟମେଣ୍ଟର ଡାକ୍ତରମାନେ ସେମାନଙ୍କୁ ଦେଖିଛନ୍ତି। ବର୍ତ୍ତମାନ ସେମାନେ ଯେଉଁ ଆଡ଼ଭାଇଜ୍ କରିଛନ୍ତି ଇନଭେଷ୍ଟିଗେସନ୍, ତା ଏସ୍ସିବି ମେଡ଼ିକାଲ କଲେଜରେ ସବୁ ଫ୍ରି ଅଫ୍ କଷ୍ଟରେ କରାଯାଉଛି।
ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ସୁଲୋଚନା ଆଇଟିଆଇ ଛକ ନିକଟରେ ବସ୍ ହାଇୱା ଧକ୍କା। ଦୁର୍ଘଟଣାରେ ହାଇୱା ଡ୍ରାଇଭର ଅସିତ କୁମାର ଦେହୁରୀ ଗୁରୁତର ଭାବରେ ଆହତ। ଗଣପତି ନାମକ ଏକ ଘରୋଇ ବସ୍ ବୌଦ୍ଧରୁ ଖରିଆର ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ଗୁରୁତର ଡ୍ରାଇଭର ଅସିତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ପୁଇଁତଳା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ପିଏଚଡି କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। 2015-16ରେ ପାଟନାଗଡ଼ରେ ପାଇପ୍ ଲାଇନ୍ ବିଛାଇବା ଦୁର୍ନୀତିର ତଦନ୍ତ କରୁଛି ଭିଜିଲାନ୍ସ। ନୂତନ ପାଇପ୍ ଲାଇନ୍ ବିଛାଇବା ପାଇଁ ଦୁଇଟି ପର୍ଯ୍ୟାୟରେ 47 ଲକ୍ଷ ଏବଂ 35 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବିଭାଗ ଦର୍ଶାଇଛି। ହେଲେ ସେତିକି ପରିମାଣର ପାଇପଲାଇନ୍ ସହର ମଧ୍ୟରେ ବିଛା ହୋଇନଥିବା ସହରବାସୀ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ତେବେ ନେଇ କୌଣସି ସୁଫଳ ନ ମିଳିବାରୁ ବଲାଙ୍ଗୀର ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା। ଅଭିଯୋଗ ପରେ ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି ପରମେଶ୍ୱର କିଷାନଙ୍କ ସମେତ 8 ଜଣ ଅଧିକାରୀ ସୋମବାର ମଙ୍ଗଳବାର ଚଢ଼ାଉ କରିଥିଲେ। ପାଟନାଗଡ଼ ପିଏଚ୍ଡି କାର୍ଯ୍ୟାଳୟର 2 ଯନ୍ତ୍ରୀ ଏବଂ ଆକାଉଣ୍ଟାଣ୍ଟଙ୍କୁ ପଚରାଉଚରା କରି ତଥ୍ୟ ସଂଗ୍ରହ କରାଯାଉଥିବା ଡିଏସ୍ପି ସୂଚନା ଦେଇଛନ୍ତି। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥରୁ ଚୋରି ବସ୍ ଠାବ। ବସ୍କୁ ଚୋରି କରି ଭଦ୍ରକ ନେବା ବେଳେ ଗୌରାଙ୍ଗ ସାହୁଙ୍କୁ ଗିରଫ କରିଛି ପୋଲିସ। ବସ୍କୁ ଚୋରି କରି ନେବା ବେଳେ ଶେରଗଡ଼ ଟୋଲଗେଟ୍ରେ ଧରାପଡ଼ିଲା ଗୌରାଙ୍ଗ। ଟୋଲ ଫି ନ ଦେବାରୁ ପୋଲିସର ସହାୟତା ନେଇଥିଲେ ଗେଟ୍ କର୍ମଚାରୀ। କାନ୍ଥି ବସ୍ଷ୍ଟାଣ୍ଡରୁ ବସ୍କୁ ଚୋରି କରି ଭଦ୍ରକ ନିଆଯାଉଥିଲା। କଳାହାଣ୍ଡିରୁ 9 ଜଣିଆ ଲୁଟେରା ଗ୍ୟାଙ୍ଗ ଗିରଫ। ଏହି ଗ୍ୟାଙ୍ଗ ନିକଟରୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର, ମୋବାଇଲ ଫୋନ, 2ଟି ବାଇକ୍ ଜବତ କରିଛି କଳାହାଣ୍ଡି ପୋଲିସ। ଗିରଫ ଯୁବକମାନେ କଳାହାଣ୍ଡି ରାୟଗଡ଼ା ସୀମାନ୍ତରେ ଅନେକ ଥର ଗାଡ଼ି ଅଟକାଇ ଲୁଟ୍ କରୁଥିବା ଅଭିଯୋଗ ଆସୁଥିଲା। ବିଶେଷ କରି ମୁନିଗୁଡ଼ା ବନଜାରୀ ଘାଟିରେ ବିଳମ୍ବିତ ରାତିରେ ଯାଉଥିବା ଗାଡ଼ି ଅଟକାଇ ଏମାନେ ଲୁଟ୍ କରୁଥିଲେ। ଆଜି ଏ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଗଞ୍ଜାମ ପୋଲସରା ମଥୁରା ଗାଁ ନିକଟରେ ଘଟିଛି ଏ ଘଟଣା। ଏଥିରେ ସୋଡ଼କ ଗାଁର ବଳରାମ ବେହେରାଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ଦେଖିବାକୁ ମିଳିନଥିଲା ଏବଂ ଯିଏ ଗାଡ଼ି ଚଳାଉଥିଲେ ସେ ବି ଫେରାର ହୋଇଯାଇଥିଲେ। ଅପରପକ୍ଷରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ ମହିଳାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। କଲେଜ ଛକରେ ଥିବା ଭାସିଆ କଲୋନୀରେ ଜଣେ ବିବାହିତା ମହିଳାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ମୃତ ମହିଳା ସାନଖେମୁଣ୍ଡି ଅଞ୍ଚଳର ଦ୍ରୌପଦୀ ଦାସ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଗତ 8 ଦିନ ହେବ କଲୋନୀରେ ସ୍ୱାମୀଙ୍କ ସହିତ ଭଡ଼ା ଘରେ ରହି ଆସୁଥିଲେ। ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ପରିତ୍ୟକ୍ତ ଘରୁ ଯୁବକଙ୍କର ମୃତଦେହ ଉଦ୍ଧାର। କଟକ ବାଙ୍କି ନରଗାଙ୍ଗ ଅଞ୍ଚଳରେ ଏକ ପରିତ୍ୟକ୍ତ ଘରୁ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଦୁର୍ଗାପୁର ନୂଆସାହିର ନାଲୁ ବେହେରା ବୋଲି ଜଣାପଡ଼ିଛି। ମୃତଦେହ ନିକଟରୁ ଏକ ଧଳା ରଙ୍ଗର ସ୍କୁଟି ଜବତ କରିଛି ପୋଲିସ। ନାଲୁ ସୋମବାରଠାରୁ ନିଖୋଜ ଥିବାବେଳେ କିଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଚଳାଇଛି। ଖୋର୍ଦ୍ଧା ଅବକାରୀ କାର୍ଯ୍ୟାଳୟ ଭିତରେ ନିଶା କାରବାର ଏବଂ ନିଶା ଦ୍ରବ୍ୟ ବ୍ୟବହାରର ଭିଡିଓ ଭାଇରାଲ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ନିର୍ଦ୍ଦେଶ ମୁତାବକ ଆଜି ଅବକାରୀ ସୁପରିଣ୍ଟେଣ୍ଡେଣ୍ଟ ଏବଂ ଭୁବନେଶ୍ୱର ଉପଜିଲ୍ଲାପାଳ ଖୋର୍ଦ୍ଧା ଅବକାରୀ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଜାରି ରଖିଥିଲେ। ଯେଉଁ ଘରେ ନିଶା ସେବନ କରାଯାଉଥିଲା ସେସବୁ ଅଞ୍ଚଳ ବୁଲି ଦେଖିବା ସହିତ ସେଥିରେ ସମ୍ପୃକ୍ତ ଥିବା ଅବକାରୀ ବିଭାଗୀୟ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ। ଏହାପରେ ପ୍ରାଥମିକ ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କ ନିକଟରେ ପ୍ରଦାନ କରାଯାଇଥିଲା। ସେପଟେ ଘଟଣାର ସମ୍ପୃକ୍ତ ଥିବା କନଷ୍ଟେବଳଙ୍କୁ ନିଲମ୍ବନ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ପ୍ରଥମ ପଦକ୍ଷେପ ସ୍ୱରୂପ କଲେକ୍ଟରଙ୍କ ଅର୍ଡ଼ର ଅନୁସାରେ ମୋତେ ଏନକ୍ୱାରି ପାଇଁ ଏଣ୍ଟ୍ରଷ୍ଟ କରାହେଇଛି। ଆଉ ମୁଁ ଆଜିଠୁ ଏନକ୍ୱାରି ଆରମ୍ଭ କରିଛି। ଆଉ ଏନକ୍ୱାରି ସରିଲା ପରେ ଯେତେ ଶୀଘ୍ର ହେବ ରିପୋର୍ଟ କଲେକ୍ଟରଙ୍କ ପାଖରେ ସବମିଟ୍ କରିଦେବି।
ନାଇଁ, ଅଭିଯୋଗ ପାଇଲା ପରେ ଆମେ ତ ଅନୁସନ୍ଧାନ କରୁଛୁ। ମୁଁ ତୁରନ୍ତ ତା ଉପରେ କିଛି ଆଜି ପଦକ୍ଷେପ ନେବି ଅଭିଯୋଗ ଉପରେ। ନାଇଁ, ଏଣିକି ତ ଏଇଟା ଅଭିଯୋଗଟା ପାଇଲି, ତଦନ୍ତ ଚାଲିଛି, ଭବିଷ୍ୟତ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ଅନୁମାନ ଆମେ ଆଗରୁ ସେଠି ବ୍ରାଉନ୍ ସୁଗାର କେସ୍ କରୁଛୁ। ବଡ଼ ବଡ଼ କେସ୍ରେ ମୁଁ ଖବର ଆଣିଛି, ଖବର କରିଛି, ସେମାନଙ୍କ ଟାର୍ଗେଟ୍ ଲିଷ୍ଟରେ ମୁଁ ଥିଲି। ଏଇଟା ମିନିମମ୍ ମୁଁ ଯଦି ବା ଡେଟ୍ କହିପାରୁନି ଫିକ୍ସ, କିନ୍ତୁ ମେ ମାସର ଘଟଣା ବୋଲି।
ଆଉ ତାପରେ ମଧ୍ୟ ଆମର ବର୍ତ୍ତମାନ ଏନକ୍ୱାରି ଜାରି ରହିଛି, ଯେଉଁଟାକି ଡିଏମ୍ ଆଉ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଉଭୟ କରୁଛନ୍ତି। ଏହାର ଫଳାଫଳ ଯାହା ଆସିବ ତାପରେ ଆମେ ଦେଖିବା। ଏ ବ୍ରାଉନ୍ ସୁଗାର ରୋକିବା ପାଇଁ ଆମେ ଆଗରୁ ବି ପଦକ୍ଷେପ ନେଇଛୁ, କେତେଥର ଆମେ ବ୍ରାଉନ୍ ସୁଗାର ମଧ୍ୟ ଧରିଛୁ।
ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି ନବରଙ୍ଗପୁର ଜିଲ୍ଲା ଦୌରା ଜଜ୍। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ବେଳେ ରାଜ୍ୟ ସରକାର ତରବରିଆ ଭାବରେ ଯେଉଁ ନିୟମ କରିଥିଲେ ତାହା ସିକ୍ରେଟ ଅଫ୍ ବ୍ୟାଲେଟ୍ ନିୟମର ଉଲ୍ଲଂଘନ କରିଥିଲା, ଯାହାକୁ ବିରୋଧ କରି ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକର ବିଜେପି ସଭ୍ୟା ବେବି ମାଝୀ କୋର୍ଟରେ ଏକ ପିଟିସନ ଦାୟର କରିଥିଲେ, ଯାହାର ବିଚାର କରି ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି କୋର୍ଟ। ପୁଣି ଥରେ ନିର୍ବାଚନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରତିପକ୍ଷ ଓକିଲ କହିଛନ୍ତି ରାୟ ବିରୁଦ୍ଧରେ ହାଇକୋର୍ଟରେ ଆବେଦନ କରାଯିବ।
ଓପେନ୍ ବ୍ୟାଲଟରେ ଭୋଟ ହେଇଥିଲା, ତାକୁ ଚ୍ୟାଲେଞ୍ଜ କରିକିରି ଜିଲ୍ଲା ପରିଷଦ ଅଧ୍ୟକ୍ଷାର ନିର୍ବାଚନ ଅସିଦ୍ଧ ଘୋଷଣା କରିବା ପାଇଁ ସେ ଚ୍ୟାଲେଞ୍ଜ କରିଥିଲେ ଏବଂ ମାନ୍ୟବର ଜିଲ୍ଲା ଜଜ୍ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କର ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ସହିତ ପୁନର୍ବାର ଜିଲ୍ଲା ପରିଷଦ ସଭାପତି ନିର୍ବାଚନ କରିବା ପାଇଁ ଷ୍ଟେଟ୍ ଇଲେକ୍ସନ କମିଶନରକୁ ଡାଇରେକ୍ସନ ଦେଇଛି।
ଆଦେଶ ଶୁଣାଇଲେ ସେଇ ଆଦେଶ ବଳରେ ଆଦେଶକୁ ଆମେ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯିବୁ ଏବଂ ଯେଉଁ ଆଦେଶ କରିଛନ୍ତି ତାକୁ ହାଇକୋର୍ଟରେ ଆମେ ଚ୍ୟାଲେଞ୍ଜ କରି ଏ ଯେଉଁ ନିର୍ବାଚନ ଯେଉଁ ଘୋଷଣା ଅସିଦ୍ଧ କରିଛନ୍ତି ତା ବିରୁଦ୍ଧରେ ଆମେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବୁ ଏବଂ ସେଟାକୁ ସ୍ଥିତାବସ୍ଥା ରଖିବା ପାଇଁ ଚେଷ୍ଟା କରିବୁ।
ଏହି ସମୟରେ ନିର୍ବାଚନ ଚାଲିଥିବା ସମୟରେ, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିବା ସମୟରେ ତରବରିଆ ଭାବରେ 51A ଗୋଟେ ଅନ୍ତରୀମ ଅଧ୍ୟାଦେଶ ଜାରି କରିଥିଲେ ଏବଂ ସିକ୍ରେଟ ବ୍ୟାଲେଟକୁ ଏବଂ ହନନ କରୁଥିଲା।
ଜଗା ବଳିଆଙ୍କର ନୂଆ ରୂପ, ବିନା ସାହାରାରେ ଚାଲୁଛି ଜଗା ବଳିଆ, କିନ୍ତୁ ଟିକେ ମାନ୍ଦା ରହିଛି। ସେଜରୁ ଉଠି ଚାଲିପାରିନି ବଳିଆ, ତଥାପି ତାର ସ୍ୱାସ୍ଥ୍ୟାବସ୍ଥାରେ ଯଥେଷ୍ଟ ଉନ୍ନତି ଘଟୁଛି। ବଳିଆ ତୁଳନାରେ ଜଗା ବେଶ୍ ସକ୍ରିୟ ରହିଛି। ଆଜି ବିନା ସାହାରାରେ ଠିଆ ହୋଇ ଚାଲିବା ଆରମ୍ଭ କରିଛି ଜଗା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ କନ୍ଧମାଳ ଫିରିଙ୍ଗିଆରେ ବିରଳ ଶିଶୁ କେବେ ଘରକୁ ଫେରିବେ ତାକୁ ଚାହିଁ ରହିଛି ସମଗ୍ର ରାଜ୍ୟ। ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତାରେ ଦିଲ୍ଲୀ ଏମ୍ସରେ ସଫଳ ଅସ୍ତ୍ରୋପଚାର କରାଯାଇ ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅଲଗା କରାଯାଇଛି। 2017 ଅଗଷ୍ଟରେ ଏମ୍ସରେ ବ୍ୟୟବହୁଳ ତଥା ବିରଳ ଅସ୍ତ୍ରୋପଚାର ସଫଳ ହେବା ପରେ ଚିକିତ୍ସା ବିଜ୍ଞାନରେ ଲେଖା ହୋଇଥିଲା ଏକ ନୂଆ ଇତିହାସ। ଭୁବନେଶ୍ୱର ଏମ୍ସର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ 40 ଜଣିଆ ଡାକ୍ତରୀ ଟିମ୍ ବିଦେଶର ବିଶେଷଜ୍ଞ ଡାକ୍ତରଙ୍କ ସହାୟତାରେ ଅସ୍ତ୍ରୋପଚାର କରାଯାଇଥିଲା। ଜଗା ବଳିଆଙ୍କଠାରୁ ଦୁଇ ଦୁଇ ଥର କରାଯାଇଛି ଜଟିଳ ଅସ୍ତ୍ରୋପଚାର। ବିଜେଡିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅଧୀନରେ ମଙ୍ଗଳବାର ଦିନ 6ଟି ଜିଲ୍ଲାରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସଚିବାଳୟରୁ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ରାୟଗଡ଼ା, ଅନୁଗୁଳ, କଳାହାଣ୍ଡି, ସମ୍ବଲପୁର, ଜଗତସିଂହପୁର, ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏନେଇ ଜନସାଧାରଣ ଏବଂ ସ୍ଥାନୀୟ ଲୋକ ପ୍ରତିନିଧିଙ୍କର ମତ ମଧ୍ୟ ଲୋଡ଼ିଥିଲେ ସେ। ସେହିପରି ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକର ଉନ୍ନତି ପାଇଁ ଖର୍ଚ୍ଚ ହେବ 6 କୋଟି 25 ଲକ୍ଷ ଟଙ୍କା। 234ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂରେ ଲୋକଙ୍କ ସହିତ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ଅବସରରେ ଗୋଟିଏ ଲେଖାଏଁ ଗଛ ଲଗାଇ ପରିବେଶ ସୁରକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କାର୍ଯ୍ୟକ୍ରମରେ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ, ଜିଲ୍ଲାପାଳ ଅନିଲ ସାମଲ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ, ବିଡିଓ ଏବଂ ବହୁ ଅଧିକାରୀ ଯୋଗ ଦେଇଥିଲେ। ଉପଚାର ପରେ ଶ୍ରୀଜୀଉ ଏବେ ପୁରା ସୁସ୍ଥ। ପରମ୍ପରା ମୁତାବକ ସମ୍ପନ୍ନ ହୋଇଛି ରାଜପ୍ରସାଦ ବିଜୟ ନୀତି। ଶ୍ରୀଜୀଉ ସୁସ୍ଥ ହେବା ପରେ ଏନେଇ ଗଜପତି ମହାରାଜଙ୍କୁ ଖବର ଦେଇଛନ୍ତି ଦୈତାପତି ସେବକ। ଆଷାଢ଼ ତ୍ରୟୋଦଶୀ ସକାଳ ଧୂପ ପରେ ଦୈତାପତି ସେବାୟତମାନେ ମହାପ୍ରଭୁଙ୍କର ସୁସ୍ଥ ହେବା ବାର୍ତ୍ତା ସହିତ ଅଣସରରୁ ବାହାରିଥିବା ପ୍ରସାଦ ଧରି ଶ୍ରୀନଅରରେ ପହଞ୍ଚିଥିଲେ। ଶ୍ରୀଜୀଉ ସୁସ୍ଥ ହେବା ଖବର ପାଇବା ପରେ ଘୋଷଯାତ୍ରା ପାଇଁ ନୀଳଶୈଳକୁ ପ୍ରସ୍ତୁତ କରିବାକୁ ଗଜପତି ନିର୍ଦ୍ଦେଶ ଦେଇଛନ୍ତି।
ଗଜପତି ହେଉଛନ୍ତି ମୁଖ୍ୟ। ଜଗନ୍ନାଥଙ୍କର ଯାହା ଯାହା କାର୍ଯ୍ୟ ସବୁ ହେଲା କି ଚାଲିଛି, କିନ୍ତୁ ଅଣସର ଘରେ ଯେଉଁ କାର୍ଯ୍ୟ ସବୁ ସରିଲା, ବନ୍ଦ ସରିଲା ପରେ ରାଜପ୍ରସାଦଟା ରାଜପ୍ରସାଦ ହେଇକି ବାହାରିଲା। ଅର୍ଥ ରଜାଙ୍କ ଦ୍ୱାରମୁହଁକୁ ଆଗ ଯିଏ ପରିଚାଳକ ଅଛନ୍ତି ତାଙ୍କ ଦ୍ୱାରମୁହଁକୁ ନେଇକି ଯିବା, ତାଙ୍କୁ ଆଗ ନେଇକି ପହଞ୍ଚେଇବା ତାଙ୍କ ପାଖରେ। ଏ ହେଲା ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ।
ସର୍ବାଙ୍ଗ ଯେଉଁ ତାଙ୍କର ଶରୀର ଭିତରୁ ଯେଉଁ ଚନ୍ଦନ କଳା ବାହାରିଥାଏ, ସେ ଗଜପତି ରଜାଙ୍କ ପାଖକୁ ସର୍ବପ୍ରଥମେ ଆସେ। ରୂପା ଥାଳିରେ ପାଟ କନାରେ ସଜା ହେଇକରି ଆସିଥାଏ ଏବଂ ପ୍ରଥମେ ଗଜପତି ମହାରାଜ ତାକୁ ପାଇସାରିଲା ପରେ ତାପରେ ସମସ୍ତ ଭକ୍ତମାନେ ପାଆନ୍ତି ଏବଂ ଦୈତାପତିମାନେ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ସୁସ୍ଥ ହେଲେଣି ଏବଂ ତାଙ୍କର ରଥଯାତ୍ରା କେମିତି ଭଲରେ ହେବ, କେଉଁଭଳି ଭାବରେ ଜିନିଷ ମହାପ୍ରଭୁଙ୍କ ପାଖରେ ସାମଗ୍ରୀ ଲାଗିଥିଲା, ଏହାର ମାନ ବିଷୟରେ ସମସ୍ତ ବିଷୟରେ ଆଲୋଚନା ହେଲା।
ବର୍ଷ ଭଳି ଆଜି ଏ ପବିତ୍ର ତିଥିରେ ଶ୍ରୀନହରକୁ ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ ଅନୁଷ୍ଠିତ ହେଲା। ଆମର ସେବକ ଭାଇମାନେ, ବିଶେଷ କରି ଆମର ପତି ମହାପାତ୍ର ଏବଂ ଦଇତା ସେବକମାନେ ମହାପ୍ରଭୁଙ୍କର ରାଜପ୍ରସାଦ, ତିନି ବାଡ଼ ରାଜପ୍ରସାଦ ନେଇକି ଶ୍ରୀନହରକୁ ଆସିଲେ। ଆଉ ସମସ୍ତଙ୍କର ଭାବନା ଯେ ମହାପ୍ରଭୁଙ୍କର ଯାତ୍ରା ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହେବ।
ପୁରୀ କଟକ ପ୍ୟାସେଞ୍ଜର ଟ୍ରେନ୍ ପୁରୀ ରେଳ ଷ୍ଟେସନରୁ 3ଟି ବଗି ଛାଡ଼ିଦେବା ଘଟଣା ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଛନ୍ତି କର୍ତ୍ତୃପକ୍ଷ। ଟ୍ରେନ୍ଟି ଷ୍ଟେସନରୁ 8ଟାରେ ଛାଡ଼ିବାର ଥିଲା, ହେଲେ ଏକ ବଗିରେ ସାମାନ୍ୟ ତ୍ରୁଟି ଥିବାରୁ ସେହି ବଗିଟିକୁ କାଟି 8:25ରେ ପୁଣି ଶେଷ 3ଟି ବଗି ସଂଲଗ୍ନ କରି ଟ୍ରେନ୍ଟି ଛଡ଼ାଯାଇଥିଲା। ହେଲେ ଯାତ୍ରୀଙ୍କର ଅଭିଯୋଗ ଭିନ୍ନ। ଅଭିଯୋଗ ଅନୁସାରେ ଟ୍ରେନ୍ଟି ଯଦି ସିକ୍ ଥିଲା ତେବେ 7 ନମ୍ବର ପ୍ଲାଟଫର୍ମରେ ଲାଗିଲା କିଭଳି? ପୁଣି ଯାତ୍ରୀ ବସିବା ପରେ ସେମାନଙ୍କୁ ଏନେଇ ଅବଗତ ନ କରାଯାଇ ପୁଣି ଥରେ ଟ୍ରେନ୍ଟି ଫେରିକି ଆଉ ଥରେ 3ଟି ବଗିକୁ ନେଇକି ଯିବାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ରେଳ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି, ବଗି ସିକ୍ ଥିବାରୁ ତାକୁ କାଟି ଅନ୍ୟ 3ଟି ବଗି ସଂଲଗ୍ନ କରି ଛଡ଼ାଗଲା। ତେଣୁ କୋଚକୁ ଅଲଗା କରିବାକୁ ନେଇ ଯଥେଷ୍ଟ ସନ୍ଦେହ ସୃଷ୍ଟି ହେଉଛି।
ପାୱାରଟା ଗାଡ଼ି ସିକ୍ କରିଥିଲା। ସିକ୍ ନମ୍ବର ହେଲା 088415। ତ ତିନିଟା କୋଚ୍ ପଛ ରଖିକି ଗାଡ଼ି କଟାକି ସିକ୍ ଲାଇନ୍ ଗଲା। ସିକ୍ ଲାଇନ୍ ଆସି ଗାଡ଼ି ଆଟାଚମେଣ୍ଟ ହେଇକି ମିଶିଲା। ମିଶିଲା ପରେ ଗାଡ଼ି ଥ୍ରୋ ହେଇଗଲା, ଗାଡ଼ି ତ ଯାଇନି।
ହଁ, ପ୍ୟାସେଞ୍ଜର ବସିବେନି? ପ୍ୟାସେଞ୍ଜର ଖାଲି ଗାଡ଼ିରେ ବସିବେ, କିଏ ମନା କରୁଛି ତମକୁ?
ଶୁଣନ୍ତୁ, ସଟଲରେ ଗୋଟେ ପି ଲାଇନ୍ କୋଚ୍ ଆମର କଟିବା କଥା, ସେଇଟା ନ କଟିକିରି ପ୍ଲାଟଫର୍ମ ପ୍ଲେସମେଣ୍ଟ ହେଇଥିଲା, ସେଇଟା ପୁଣି କଟିଲା ଏବଂ ଗାଡ଼ି ଗଲା। ଆଉ ସଟଲ କେଉଁଠି ପାର୍ଟିସନ୍ ହେଇନି କି ଗାଡ଼ି ଆଗକୁ ପଳେଇ।
କେତେଟା ବଗି ସାର୍ ପଛରେ ଥିଲା?
ଗୋଟିଏ ବଗି କାଟିଲା, ପୁଣି ଆଣିକି ଗାଡ଼ି ଯୋଡ଼ିଲା, ଗାଡ଼ି ଗଲା। ଆଉ କ'ଣ ମୁଁ ବୁଝିଲେ କହିବି କ'ଣ କେତେ କେତେ ନମ୍ବର କୋଚ୍ ସେଇଟା କଟିଲା, କ'ଣ ହେଲା ବୁଝିଲେ କହିବି।
हर एक ट्रेन का मेंटेनेंस पिट लाइन पर होता है। पिट लाइन पर अगर कोच में कुछ मेंटेनेंस टेक्निकल प्रॉब्लम मिलती है, इशू होता है, तो उसको डिटैच करके मेजर रिपेयर के लिए ले जाता है। इस केस में भी एक कोच का डिटैचमेंट होना था, तो पिट लाइन से ला करके पैसेंजर ट्रेन के डिपार्चर से 1 घंटे पहले प्लेटफॉर्म पर लाई गई थी और इसका शंटिंग हो रहा था। वो शंटिंग के दौरान ऐसा लोगों को लगा कि वो ट्रेन आगे चली गई है। वो शंटिंग ऑपरेशन इन प्रोसेस था।
ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ଶତାଧିକ ବେଆଇନ ଇଟାଭାଟି। ପାରଳାଖେମୁଣ୍ଡି ଉପକଣ୍ଠରେ ଏକ ଇଟାଭାଟି ରହିଥିଲେ ମଧ୍ୟ ଏହାକୁ ବନ୍ଦ କରିବା ଦିଗରେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ। ଇଟାଭାଟି ଯୋଗୁଁ ପ୍ରଦୂଷଣ ବଢ଼ିବା ସହିତ ପାରଳାଖେମୁଣ୍ଡି ସହର ସମେତ ସାରା ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇବା ସହିତ ଅସ୍ୱାଭାବିକ ବର୍ଷା ପରିସ୍ଥିତି ସୃଷ୍ଟି ହେଉଛି। ତେବେ ଖୋଲାଖୋଲି ଭାବରେ ବେଆଇନ ଇଟାଭାଟି ଚାଲୁଥିଲେ ମଧ୍ୟ ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ରହିବାକୁ ନେଇ ଲୋକଙ୍କ ଭିତରେ ପ୍ରଶ୍ନ। ଜିଲ୍ଲାରେ ଶତାଧିକ ଇଟାଭାଟି ରହିଛି, ତା ପୁଣି ମୁଖ୍ୟ ରାସ୍ତା କଡ଼ରେ। ଏତେ ପରେ ବି ପ୍ରଶାସନ ଦୃଷ୍ଟିରେ ଏସବୁ କିଭଳି ପଡୁନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଉପଜିଲ୍ଲାପାଳ କହିଛନ୍ତି, ଇଟାଭାଟି ବନ୍ଦ ଦିଗରେ ନିଆଯିବ ପଦକ୍ଷେପ।
ଭଲ ଉର୍ବର ଜମି ଥିବ, ଚାଷ ଜମି, ତାକୁ କ'ଣ କରୁଛନ୍ତି ଯେଉଁ ଇଟା ମାଫିଆ ମାନେ ନେଇକରି ସେ ଜମିକୁ ତା ଦେହରୁ ମାଟି ବାହାର କରିଦେଇକି, ଉର୍ବର ଜମି ଗୁଡ଼ାକୁ ମାଟି ବାହାର କରିଦେଇକିରି ପୋଡ଼ା ଇଟା ଭାବେ ତିଆରି କରିକି ସେମାନେ ବିକ୍ରି କରିବାରେ ବ୍ୟସ୍ତ ରହୁଛନ୍ତି। ତଦ୍ୱାରା କ'ଣ ହେଉଛି ଯେ ଉର୍ବର ଜମି ଗୁଡ଼ାକ, ଯେଉଁ ଧାନ ଉପଯୋଗୀ ଜମି କିମ୍ବା ଯେଉଁ ଫସଲ ହେବାର ଜମି ଗୁଡ଼ାକ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି ଏଇ ଇଟା ବ୍ୟବସାୟୀଙ୍କ ମାଧ୍ୟମରେ।
ପ୍ରଦୂଷଣ ହେଉଛି ପାରଳାଖେମୁଣ୍ଡି ଯେମିତିକା ବର୍ଷାର ସ୍ୱଳ୍ପ ବୃଷ୍ଟି, ତା ଭିତରେ ଯେଉଁ ଗରମ, ତା ଭିତରେ ପ୍ରଦୂଷଣ। ତ ଗୋଟେ ପଟରୁ ପୁରା ଚାଷୀ ଡେଭଲପମେଣ୍ଟକୁ ନଷ୍ଟ କରିବାରେ ଏଇଟା ବହୁତ ସହାୟତା ହେଉଛି।
ବେଆଇନ ଇଟାଭାଟି ଆକ୍ଚୁଆଲି କରିବା କଥା ନାହିଁ। ଯଦି ବି କରିଛନ୍ତି, ଆମେ ତହସିଲଦାରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇକି ତାକୁ ବନ୍ଦ କରିବୁ। ଆଉ ଆଗାମୀ ବର୍ଷଠାରୁ ଏଇଟା ଆଦୌ ହେବ ନାହିଁ ବୋଲି ମୁଁ ପ୍ରତିଶ୍ରୁତି ଦେଉଛି। ଆଉ ଏବେ ଆମେ ତାକୁ ଭେରିଫାଏ କଲା ପରେ ପଦକ୍ଷେପ ନେବୁ।
ଭଦ୍ରକ ଧାମରାରେ ହ୍ୱିଲର ଦ୍ୱୀପ ବାଲିଚଢ଼ା ନିକଟରେ ଡଙ୍ଗାବୁଡ଼ି ଘଟଣାରେ 7 ମତ୍ସ୍ୟଜୀବୀ ଉଦ୍ଧାର ହୋଇଥିବା ବେଳେ ଜଣେ ନିଖୋଜ। ମାଛ ମାରିବାକୁ 8 ଜଣ ମତ୍ସ୍ୟଜୀବୀ ବୋଟ୍ରେ ସମୁଦ୍ର ଭିତରକୁ ଯାଇଥିଲେ। ତେବେ କୌଣସି କାରଣରୁ ହ୍ୱିଲର ଦ୍ୱୀପ ବତୀଘର ନିକଟରେ ଡଙ୍ଗାଟି ବୁଡ଼ି ଯାଇଥିଲା। ସମସ୍ତ ମତ୍ସ୍ୟଜୀବୀ ବୁଡ଼ି ଯାଇଥିଲେ। ଧାମରା ମେରାଇନ୍ ପୋଲିସ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ 7 ଜଣଙ୍କୁ ଉଦ୍ଧାର କରିଛନ୍ତି। ଜଣେ ନିଖୋଜ ବ୍ୟକ୍ତି ହେଉଛନ୍ତି ଝାଡୁ ମାଇତି। ସମସ୍ତ ମତ୍ସ୍ୟଜୀବୀ ବାଲେଶ୍ୱର କସାଫଳ ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ଏହି ଘଟଣାର ତଦନ୍ତ ସହିତ ନିଖୋଜକୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ସିଆରପିଏଫ୍ ଚତୁର୍ଥ ବଟାଲିୟନ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସ୍ଥାନୀୟ ବାସିନ୍ଦାଙ୍କୁ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ବୁଝାଇବା ସହିତ ହିତାଧିକାରୀଙ୍କୁ ସୌଭାଗ୍ୟ ଯୋଜନାରେ ସିଲିଣ୍ଡର, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ବ୍ୟାଙ୍କ ଖାତା ଏବଂ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା। ଏହା ସହିତ ଅଡ଼ାବିଡ଼ି ଏ ଗାଁକୁ ଏକ ମଡେମ ଗ୍ରାମ ଭାବରେ ଗ୍ରହଣ କରିଛି ସିଆରପିଏଫ୍। ସେପଟେ କଲ୍ୟାଣସିଂହପୁର ବ୍ଲକ ନିୟମଗିରି ଅଞ୍ଚଳ ମାଓ ପ୍ରଭାବିତ ହୋଇଥିବା ବେଳେ ଲୋକମାନଙ୍କୁ ଭୟଭୀତ ନ ହେବାକୁ ଆଇଜି ପରାମର୍ଶ ଦେଇଛନ୍ତି। ଏହି ଶିବିରରେ ସିଆରପିଏଫ୍ ଓଡ଼ିଶା ସର୍କଲର ଆଇଜି କମଳାକାନ୍ତ ଶର୍ମା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
उज्ज्वला योजना है, जनधन योजना है, इंश्योरेंस की योजना है, बीजू आवास योजना है, बाकी इस तरह की जितनी योजना है वो सब योजनाएं हम लागू करा रहे हैं। वो केवल यहाँ नहीं, जो भी जहाँ भी सीआरपीएफ डिप्लॉय है वहाँ हमने एक एक गांव को शुरुआत में एक पायलट प्रोजेक्ट के लिए अंगीकार किया है, उसको स्वीकार किया है, उसको अपनाया है।
ଆଜି ଗୋଟେ ଖୁସିର ବିଷୟ, ସିଆରପିଏଫଙ୍କ ତରଫରୁ ଆମେ ଆମ ଗାଁରେ ଗ୍ୟାସ୍ର ସୁବିଧା ପାଇପାରିଲୁ, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ନିଜେ ସର୍ଭିସ୍ ଦେଇକି କଲେ, ଆଉ ସଏଲ୍ ଟେଷ୍ଟ ସାର୍ଟିଫିକେଟ୍ ବି ପାଇଲୁ। ଏମିତି ବହୁତ ଗୁଡ଼ାଏ ଜିନିଷ କରିବା ପାଇଁ ମଧ୍ୟ ଆଗାମୀ ଦିନରେ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟର ଫେସିଲିଟି ଯୋଗାଇବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ସୁବିଧା ହେଲା, ପାସବୁକ୍ ମିଳିଲା, ଗ୍ୟାସ୍ ମିଳିଲା, ବହୁତ ଭଲ ଲାଗୁଛି। ରୋଷେଇ କରିବା ପାଇଁ ବି ବେଶୀ ଖୁସି ଲାଗିବ। ଅଗରେ ଗ୍ୟାସ୍ କାଠ ଲଗେ ରାନ୍ଧିଥିଲୁ, ବେଶୀ ଦୁଃଖରେ ଆଖା ଥିଲୁ। ଏବେ ଗ୍ୟାସ୍ ମିଳିଲା, ପାସବୁକ୍ ମିଳିଲା, ବହୁତ ଭଲ ଲାଗୁଛି।
ନୂଆପଡ଼ା ବିଧାନସଭାର ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପୂର୍ବତନ ବିଧାୟକ ରାଜେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ 2014 ମସିହାରେ ଶ୍ରେଷ୍ଠ ବିଧାୟକ ଭାବରେ ଘୋଷଣା କରିଛନ୍ତି। ଅବସରରେ ନୂଆପଡ଼ା ୟୁଥ୍ କ୍ଲବ ସହିତ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାନୁ ପ୍ରତାପ ମାଝୀ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଭୈରବ ସାହୁ ଯୋଗ ଦେଇଥିଲେ। ସେହିପରି ରାଜେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ରାଜ୍ୟ ଅଗ୍ନିଶମ ନିର୍ଦ୍ଦେଶାଳୟରେ ନିକଟରେ ପଦୋନ୍ନତି ପାଇଥିବା 10 ଏଫ୍ଓଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଅଗ୍ନିଶମ ଡିଜି ବିଜୟ ଶର୍ମା ଉତ୍ସବରେ ଉପସ୍ଥିତ ରହି ଯୁବ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏଥିସହିତ ଆଗକୁ ନିଷ୍ଠାର ସହିତ ଲୋକଙ୍କର ସେବା କରିବାକୁ ସେ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଉତ୍ସବରେ ଅଗ୍ନିଶମ ବିଭାଗ ପକ୍ଷରୁ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।
ସେମାନେ ଷ୍ଟେସନ ଅଫିସରରୁ ବର୍ତ୍ତମାନ ଏଏଫ୍ଓର ଦାୟିତ୍ୱ ନିର୍ବାହ କରିବେ। କେତେ ଗୁଡ଼ିଏ ଫାୟାର ଷ୍ଟେସନ ତାଙ୍କ ଅଧୀନରେ ରହିବ। ସବୁଠୁ ବଡ଼ ଜିନିଷ ହେଉଛି ଯେ ତାଙ୍କୁ ଲାଇସେନ୍ସିଂ କ୍ଷମତା ମଧ୍ୟ କେତେ ଗୁଡ଼ା ସ୍ପେସିଫିକ୍ ବିଲ୍ଡିଂ ପ୍ରେମାଇଜେସ୍ କି ଫାୟାର ସପ୍ ଏ ପାଇଁ ଦିଆଯାଇ, ସେ କ୍ଷମତା ମଧ୍ୟ ଦିଆଯାଉଛି। ତେଣୁ ଆମେ ଆଜି ତାଙ୍କୁ ଏ ସମ୍ବର୍ଦ୍ଧନା କରିବାର ଉଦ୍ଦେଶ୍ୟ ହେଉଛି ଯେ ସେମାନେ ତାଙ୍କର ଗୁରୁ ଦାୟିତ୍ୱ ବୁଝିବେ।
ଆମେ ନିଷ୍ଠା ସହିତ ଆମର ଜୀବନଯାପନ, ମାନେ ଆମର କାର୍ଯ୍ୟଶୈଳୀ ଓ ଲୋକମାନଙ୍କୁ ସେବା କରିବୁ ବୋଲି ଆମେ ନିଶ୍ଚୟ ଭାବରେ ଉତ୍ସାହିତ। ସେ ତ ଗୁରୁଦାୟିତ୍ୱ ବଢ଼ିଲା, ଯେହେତୁ ପ୍ରମୋସନ୍ ପାଇଲେ ମାନେ ଗୁରୁଦାୟିତ୍ୱ ବଢ଼ିଲା, ଆଉ ସେ ଅନୁସାରେ ମଧ୍ୟ ଲୋକମାନଙ୍କର ସେବା, ଲୋକମାନଙ୍କର ଏକ୍ସପେକ୍ଟେସନ୍ ବି ବହୁତ ଅଧିକ ଅଛି। ତେଣୁ ଆମେ ସେ ଅନୁସାରେ ନିଜ ଏକ୍ସପେକ୍ଟେସନ୍କୁ ଫୁଲଫିଲ୍ କରିବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।